ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। କିଛି ଏଜୁକେସନାଲ୍ ଅପଡ଼େଟ୍ ରହିଛି, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏବଂ ତା ସହିତ କିଛି ଯେଉଁ ନିଯୁକ୍ତି ବା ରିକ୍ରୁଟମେଣ୍ଟର ରହିଛି ଅପଡ଼େଟ୍, ସେ ବିଷୟରେ ମଧ୍ୟ ଜାଣିବା। ତା ସହିତ ଆମେ ଜାଣିବା ମ୍ୟାଟ୍ରିକ୍ ପରୀକ୍ଷା ବାବଦରେ ଯେଉଁ ଅସନ୍ତୋଷ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ରହିଥିଲେ ଏବଂ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଇପିଏଫ୍ର, ତା ବିଷୟରେ ମଧ୍ୟ ଜାଣିବା ଏବଂ ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ସିଷ୍ଟମ୍ ରହିଥିଲା, ଏଥର ମାର୍କିଂର କ'ଣ ପରିବର୍ତ୍ତନ ହେଇଛି, କ'ଣ ନାହିଁ, ସେ ବିଷୟରେ ଜାଣିବା। ଏବଂ ତା ସହିତ ଜାଣିବା ଆମେ ଜୁନିୟର ଟିଚରମାନଙ୍କର ଯେଉଁ ପୋଷ୍ଟିଂ ବାବଦରେ ଏବଂ ତା ବିଷୟରେ ଅଲଗା କିଛି ମଧ୍ୟ ଜାଣିବା ରେଗୁଲାର ବିଷୟରେ ଏବଂ ପ୍ରମୋସନ୍ ବାବଦରେ ପ୍ରାଥମିକ ଶିକ୍ଷକଙ୍କର। ଦେଖନ୍ତୁ, ଯେଉଁ ଫାଷ୍ଟ ଅପଡ଼େଟ୍ଟି ରହିଛି, ଗ୍ରାମାଞ୍ଚଳରେ ନୂତନ ନିଯୁକ୍ତି ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଅର୍ଥାତ୍ ଆପଣଙ୍କର ଯେଉଁ ନୂତନ ନିଯୁକ୍ତି, ବର୍ତ୍ତମାନ ପାଇଁ ଯେହେତୁ ପଞ୍ଚାୟତର ନିର୍ବାଚନ ପାଖେଇ ଆସିଲାଣି, ତେଣୁ ନିଯୁକ୍ତି କଥା ଚିନ୍ତା କରୁଛନ୍ତି ସରକାର ଏବଂ ଗ୍ରାମାଞ୍ଚଳରେ ଛୋଟ ବଡ଼ ନିଯୁକ୍ତି ଦେବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏବଂ ସମସ୍ତ କ୍ଷେତ୍ରର, ଯେମିତିକି ଆପଣଙ୍କର ଏମ୍ଏସ୍ଏମ୍ଇ କଥା କହୁଛନ୍ତି, ମାଇକ୍ରୋ ଆପଣଙ୍କର ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କାର୍ଯ୍ୟକୁ ସୁଗମ କରିବା ପାଇଁ ସମସ୍ତ ଜିଲ୍ଲାରେ ଶିଳ୍ପାୟନ ଓ ପୁଞ୍ଜି ନିବେଶ ସହାୟକ ସଂସ୍ଥା କାର୍ଯ୍ୟ କରିବ ବୋଲି ଯାହାକି ଅନୁମାନ କରାଯାଉଛି। ଯେମିତିକି ପ୍ରଥମ ପର୍ଯ୍ୟାୟରେ ଆସନ୍ତା ଅଗଷ୍ଟ ସୁଦ୍ଧା ଗଞ୍ଜାମ, ସୁନ୍ଦରଗଡ଼ ଏବଂ ଜଗତସିଂହପୁର ଏହି ସଂସ୍ଥା କାର୍ଯ୍ୟ କରିବ। ଏହାର ଫଳାଫଳକୁ ଅନୁଧ୍ୟାନ କରି 2022 ମାର୍ଚ୍ଚ ସୁଦ୍ଧା ସମସ୍ତ ଜିଲ୍ଲାକୁ ସମ୍ପ୍ରସାରଣ ହେବ ବୋଲି ଯାହାକି ଏଠି ଅନୁମାନ କରାଯାଉଛି। ତାହେଲେ ଏଠି ନିଶ୍ଚିତ ଭାବରେ ଛୋଟ ବଡ଼ ଚାକିରିର ଆଶା କରାଯାଇପାରେ। ତାପରେ ଅପଡ଼େଟ୍ ଦେଖିବା ଆମେ, ମାଟ୍ରିକ ରେଜଲ୍ଟର ଅସନ୍ତୋଷ ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ କେବଳ ଅଫଲାଇନ୍ ପରୀକ୍ଷା, ସ୍ପଷ୍ଟ କଲେ ବୋର୍ଡ଼ କର୍ତ୍ତୃପକ୍ଷ। ଯେତିକି ସବୁ କମ୍ପ୍ଲେନ୍ ବର୍ତ୍ତମାନ ପାଇଁ ଆସୁଛି, ଆପଣଙ୍କର ଯେତେ କମ୍ପ୍ଲେନ୍ ଆପଣ କହିପାରିବେ, ଯେମିତିକି ଆପଣଙ୍କର ଫାଷ୍ଟ ପଏଣ୍ଟ କମ୍ପ୍ଲେନ୍ ଆସୁଛି ଯେ କି ଆମର ମାର୍କ କମ୍ ରହିଛି, ମାର୍କ ଆମ ପାଖରେ ଯେଉଁ ସଫିସିଏଣ୍ଟ ରହିବା କଥା ବା ଆମେ ଯେତିକି ମାର୍କ ପାଇବା କଥା ସେତିକି ଯଦି ଆମେ ପାଉନାହାନ୍ତି, ତାହେଲେ ଆପଣ କ'ଣ କରିବେ? ତାପରେ ଆପଣଙ୍କର ରହିଛି ଖାତା ରିଭ୍ୟୁ। ଆପଣ ଯେଉଁ ଖାତା ଯେଉଁ ମାର୍କ ଆସିଥିଲା, ସେଇ ଖାତାକୁ ରିଭ୍ୟୁ କରିବା ପାଇଁ ତାହେଲେ ଆପଣ ଏଠି କ'ଣ କରିବେ? ତାପରେ ଆପଣଙ୍କୁ ମୁଁ କହିବି କି କେମିତି କେଉଁ ସ୍ତରରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ବା ପିଲାଙ୍କୁ ଯେଉଁ ମାର୍କ ଦିଆଯାଇଛି, କେଉଁ ସ୍ତରରେ ଦିଆଯାଇଛି, କେଉଁ କେଉଁ ମାନଦଣ୍ଡକୁ ନିର୍ଭର କରାଯାଇଛି, ନିରୂପଣ କରାଯାଇଛି, ସେ ବିଷୟରେ ଆପଣଙ୍କୁ କହିବି। ତାହେଲେ ଆପଣଙ୍କର ଯେତିକି କମ୍ପ୍ଲେନ୍ ଆସୁଛି ବର୍ତ୍ତମାନ, ଆପଣଙ୍କର ଯେଉଁ ମାର୍କ ବାହାରି ସାରିଛି, ଯେତିକି ବି କମ୍ପ୍ଲେନ୍ ଆସୁଛି, ଏକ୍ସେପ୍ଟ ଆପଣଙ୍କର ଯେଉଁ ଏଚ୍ଏମ୍ଙ୍କର ଭୁଲକୁ ଛାଡ଼ିକି, ଯେତେବେଳେ ଏଚ୍ଏମ୍ ତାଙ୍କୁ ଏଚ୍ଏମ୍ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଲେଟର୍ ଦିଆଯାଇଥିଲା କି ସେମାନେ ଚାହିଁଲେ ତ୍ରୁଟି ସଂଶୋଧନ କରିପାରିବେ। ସେମାନେ ଚାହିଁଲେ ଯଦି ମାର୍କର କୌଣସି ପ୍ରକାର ପରିବର୍ତ୍ତନ ଅଛି, ଆପଣଙ୍କ ଅନୁଯାୟୀ ଗୋଟେ ମାର୍କ ଅଛି ଏବଂ ମାର୍କ ପାଇଛନ୍ତି ପିଲାମାନେ ବହୁତ କମ୍ ପାଇଛନ୍ତି, ସେତେବେଳେ ଆପଣ ସଂଶୋଧନ କରିପାରିବେ। କିନ୍ତୁ ବାକି ଯେତିକି ପିଲାମାନଙ୍କ ପାଖରୁ ଅଭିଭାବକମାନଙ୍କୁ ରେସ୍ପନ୍ସ ଆସୁଛି, ଅଭିଭାବକମାନଙ୍କର ଯେଉଁ ରେଜଲ୍ଟ ଯାହା ବାହାରି ସାରିଛି, ସେମାନଙ୍କ ଯେତେବେଳେ ପ୍ରତିକ୍ରିୟା ଆସୁଛି, ସେମାନଙ୍କୁ ସେତେବେଳେ ଯେତେବେଳେ ଅଭିଯୋଗ ଆସୁଛି, ସେତେବେଳେ କ'ଣ କରାଯାଇପାରିବ ନା ସେତେବେଳେ ଆପଣଙ୍କର ୱାନ୍ ଆଣ୍ଡ ଓନ୍ଲି ଅପସନ୍ ହେଉଛି ଆପଣଙ୍କର କ'ଣ ନା କେବଳ ହେଉଛି ଏଗେନ୍ ଆପଣ ପରୀକ୍ଷା ଦେବା, ଅର୍ଥାତ୍ ଆପଣଙ୍କର ଅଫଲାଇନ୍ରେ ପରୀକ୍ଷା ଦେବା, ଅର୍ଥାତ୍ ଆପଣଙ୍କ ଯେଉଁ ପରୀକ୍ଷା ଆସିବାର ଅଛି ଅଗଷ୍ଟ ମାସରେ, ସେଇ ପରୀକ୍ଷା ଦେବା। ତାହେଲେ ସମସ୍ତ ଛାତ୍ରଛାତ୍ରୀ, ଯଦି ବି ତୁମର କିଛି ଅଭିଯୋଗ ରହିଛି, ତାହେଲେ ଏଇ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଯାଅ, ଆଉ ଥରେ ଆବେଦନ କରିନିଅ। ପୁଣି ଜୁଲାଇ ମାସ 5 ତାରିଖରୁ ଆରମ୍ଭ ହେବ ବୋଲି ଯାହାକି ଆମେ ଅନୁମାନ କରୁଛନ୍ତି, ସେଥିପାଇଁ ତୁମେମାନେ ପ୍ରସ୍ତୁତ ହେଇଯାଅ ଏବଂ ପରୀକ୍ଷା ଦେବା ପାଇଁ ଯଦି ଚାହୁଁଛ ମାର୍କ ବଢ଼ାଇବା ପାଇଁ, କିଛି ବି ଯଦି ଅଭିଯୋଗ ରହିଛି ମାର୍କ ବାବଦରେ, ତାହେଲେ କେବଳ ୱାନ୍ ଆଣ୍ଡ ଓନ୍ଲି ବିକଳ୍ପ ତୁମମାନଙ୍କ ପାଇଁ କେବଳ ଅଫଲାଇନ୍ରେ ପରୀକ୍ଷା, ଯାହାକି ଏଠି ଅପଡ଼େଟ୍ ରହିଛି। ବୋର୍ଡ଼ ଏଠି ସିଧା ସିଧା କଥା କହିଦେଇଛି, ଅର୍ଥାତ୍ ସିଧା ସିଧା କହିଛି ବୋର୍ଡ଼, ମାନେ ସ୍ପଷ୍ଟ କରିଛି ପିଲାମାନଙ୍କର ସମସ୍ତ ଅଭିଯୋଗକୁ। ତାପରେ ଆମେ ଜାଣିବା କେମିତି ହେଇଛି। ତା ପୂର୍ବରୁ, ଜାଣିବା ପୂର୍ବରୁ ଆଉ ଗୋଟେ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ କି ମୋଦି ସରକାରଙ୍କ ବଡ଼ ଘୋଷଣା, 2022 ପର୍ଯ୍ୟନ୍ତ ଦରମାରୁ କଟିବନି ପିଏଫ୍ ପଇସା। ଅର୍ଥାତ୍ ଆପଣଙ୍କର ଯେଉଁ ପିଏଫ୍ ପଇସା ଆପଣଙ୍କର କଟେ, ଯେମିତିକି ଆମର ଜୁନିୟର ଟିଚର ମାନେ ପାଆନ୍ତି 9200 ଟଙ୍କା ଆମର ପାଇଥାନ୍ତି ଜେଟି ଟିଚର ମାନେ, ସେମାନଙ୍କର କଟିଯାଏ କିଛି କେତେ ପଇସା, 1200 ସମଥିଙ୍ଗ ଟଙ୍କା କଟିଯାଏ ଏବଂ 1204 ଟଙ୍କା କଟିଥାଏ, I mean ଯାହା ଅନୁମାନ କରୁଛି। କିନ୍ତୁ ଏଇ ଯେଉଁ 1204 ଟଙ୍କା କଟିବା କଥା ଏବଂ ୟା ପରେ 2022 ପର୍ଯ୍ୟନ୍ତ ଆଉ ଦରମାରୁ ପିଏଫ୍ ପଇସା କଟିବନି। ଅର୍ଥାତ୍ ଆପଣଙ୍କର 1204 ଟଙ୍କା ଇନକ୍ଲୁଡ଼ ପାଇବେ, ଅର୍ଥାତ୍ ଆପଣଙ୍କର 9200 ଟଙ୍କା ଆପଣ ଡାଇରେକ୍ଟ କ୍ୟାସ୍ ପାଇବେ ଏବଂ ତା ସହିତ ଆପଣ ପାଇବେ କି ଆପଣଙ୍କର ଯେଉଁ କଟିବା ପଇସା, ଅର୍ଥାତ୍ ଆପଣଙ୍କର ଯେଉଁ ପଇସା କଟିଯିବା କଥା 1204 ଟଙ୍କା, ସିଏ କିନ୍ତୁ ଇପିଏଫ୍ ପଇସା, ଇପିଏଫ୍ର ଆପଣଙ୍କର ଡିପୋଜିଟ୍ ଅଟୋମେଟିକ୍ ହେଇଯିବ। ଅର୍ଥାତ୍ ଯେଉଁ 1204 ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟୁଥିଲା, 1204 ଟଙ୍କା ନିଶ୍ଚିତ ଭାବରେ ଯାହା ବି ଆପଣଙ୍କ ଆକାଉଣ୍ଟରୁ କଟୁଥିଲା, 1104 ଟଙ୍କା ବୋଧେ ମୋ ଅନୁମାନ, ଆପଣଙ୍କର ଯାହା ବି ହଉ, ଦେଖନ୍ତୁ, ଯାହା ବି ପଇସା କଟୁଥିଲା ଆପଣଙ୍କ ଆକାଉଣ୍ଟରୁ ଆଉ କାଟିବନି। ଯେଉଁ 9200 ଟଙ୍କା ଆପଣ ପାଉଥିଲେ, ଆପଣ ଡାଇରେକ୍ଟ 9200 ଟଙ୍କା ପାଇବେ ଏବଂ ଇପିଏଫ୍ରେ ଯେଉଁ ପଇସାଟା କଟିବା କଥା ବା ଇପିଏଫ୍ରେ ଯେଉଁ ପଇସାଟା ଡିପୋଜିଟ୍ ହେବା କଥା, ସେଇଟା ଆପଣଙ୍କର ସରକାର ହିଁ ଡିପୋଜିଟ୍ କରିବେ, ଯାହାକି ଏଠି ଅପଡ଼େଟ୍ ଆମେ ଏଠି ଯାହା ଅନୁମାନ କରୁଛନ୍ତି। ଦେଖନ୍ତୁ, କଟାଯାଇଥିବା ପିଏଫ୍ ପରିମାଣ ଦେବେ, ଅର୍ଥାତ୍ ଆପଣଙ୍କର ମୋଦି ସରକାର ଆପଣଙ୍କ ତାଙ୍କ ବେତନରୁ କଟାଯାଇଥିବା ପିଏଫ୍ ପରିମାଣ ଦେଇଦେବେ। ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ଆତ୍ମନିର୍ଭରଶୀଳ ଭାରତ ଆହ୍ୱାନ କରିଛନ୍ତି। ଚାକିରି ଯୋଜନା ABY scheme ଅଧୀନରେ ଏହାର ସମୟସୀମା 30 ଜୁନ୍ 2021ରୁ।
ମାର୍ଚ୍ଚ 31, 2022 ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଏଠି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତାପରେ ଆମେ ଜାଣିବା, ବହୁ ଅଧିକ ମାର୍କ ବଢ଼ାଇ ଦେଇଥିଲେ ସ୍କୁଲ ବୋର୍ଡ଼। ଦେଖନ୍ତୁ, ଆପଣଙ୍କର ଯେତେବେଳେ ମାର୍କିଂ ସିଷ୍ଟମ୍ ଆସିଥିଲା, ପ୍ରଥମେ ଯେଉଁ ଆପଣଙ୍କର ଯେଉଁ ପଏଣ୍ଟ ବା ଯେଉଁ ଦିଗ ଉପରେ ନଜର ଦେବା ପାଇଁ କୁହାଯାଇଥିଲା, ସେ ଦିଗଟି ହେଲା ଆପଣଙ୍କର 10 କ୍ଲାସ୍ର ଯେଉଁ ମାର୍କ ରହିବ ପିଲାମାନଙ୍କର ଟେଷ୍ଟ ପରୀକ୍ଷାରେ, ତାହା ଆପଣଙ୍କର ରହିବ 60%, ଯାହାକି ଅପଡ଼େଟ୍ ପ୍ରଥମ ବୋର୍ଡ଼ରୁ ଦିଆଯାଇଥିଲା। ଦେଖନ୍ତୁ, ତାପରେ ଯେଉଁ ଆପଣଙ୍କର 9 କ୍ଲାସ୍ର ଯେଉଁ ମାର୍କ ରହିବ, ସେଥିରୁ ନିଆଯିବ 40%। ଅର୍ଥାତ୍ ଏଇ ଦୁଇଟା ପରସେଣ୍ଟକୁ ନିଆଯିବ, ନିଆଯାଇକି ଆପଣଙ୍କର ଇନକ୍ଲୁଡ଼ କରିଦିଆଯିବ, ମିଶାଇ ଦିଆଯିବ। ଯେତିକି ପରସେଣ୍ଟେଜ୍ ହେବ ସେଇ ବା ଯେତିକି ମାର୍କ ହେବ, ସେଇ ଅନୁଯାୟୀ ହିଁ ମାର୍କ ଦିଆଯିବ। ତାହେଲେ ଏଠି କ'ଣ ହେଲା ନା ଆପଣଙ୍କର ଯେତେବେଳେ କିଛି ସ୍କୁଲ କ'ଣ ଆସିଲା ନା କିଛି ରେଜଲ୍ଟ ବଢ଼େଇ ଦେଇଥିଲେ, ସେଠି ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଏଠି ଦିଆଯାଇଛି। ଦେଖନ୍ତୁ କି ଗୋଟିଏ ସ୍କୁଲରେ ଗତ 4 ବର୍ଷ ମଧ୍ୟରେ ହାରାହାରି ଆଭରେଜ୍ ନେଇ ଦିଆଗଲା ଗତ ଲାଷ୍ଟ 4 ଇୟର୍ସର କି 18 ପିଲା A1ରେ ରହିଥିଲେ, କିନ୍ତୁ ଏ ବର୍ଷ ସେଇ ପିଲାଙ୍କୁ 128 କରିଦିଆଗଲା। ତାହେଲେ ଏଠି କେତେ ବୃଦ୍ଧି ଘଟିଲା ନା 110 ପିଲା ବୃଦ୍ଧି ଘଟାଉଛନ୍ତି। ତାହେଲେ ଏଇଟା ଗୋଟେ out of expectation, okay. ଯେତେବେଳେ ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍, ଅର୍ଥାତ୍ ଯେଉଁ 60-40 ହାରରେ ଯେଉଁ ଆପଣଙ୍କର ଆଭରେଜରେ ନିଆଯାଇଥିଲା, ସେଇ ଆଭରେଜରେ ଯେତେବେଳେ ମାର୍କ ଦେଖାଗଲା ଯେ 110 ପିଲା ଅଧିକା ହେଉଛନ୍ତି ବା ଆପଣଙ୍କର 128 ପିଲା ଆପଣଙ୍କର କ'ଣ ହେଉଛନ୍ତି ନା A1 grade ଆସୁଛନ୍ତି, ଯେଉଁଟା ଗୋଟେ ମାନେ ଏକ୍ସପେକ୍ଟେସନ୍ର ବାହିରେ ଥିଲା, ଓକେ। ଯେଉଁଥିରେ କେତେକ ସ୍କୁଲ ମାର୍କ କମା ଯାଇଥିଲା ବୋଲି ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ଏଇଠି ଦେଖନ୍ତୁ, ଯେତେବେଳେ ଆପଣଙ୍କର ଲାଷ୍ଟ 5 ଇୟର୍ ଆପଣଙ୍କର ରେଜଲ୍ଟ ନିଆଯାଇଛି, 4 ବର୍ଷର ରେଜଲ୍ଟ ନିଆଯାଇପାରେ, 5 ବର୍ଷ ନିଆଯାଇପାରେ, କିନ୍ତୁ ଏଠି ଯାହା ଆପଣଙ୍କର ଦିଆଯାଇଛି କି 4 ବର୍ଷ ରେଜଲ୍ଟକୁ ନେଇଛନ୍ତି। 4 ବର୍ଷ ମଧ୍ୟରେ ଯେତେବେଳେ ରେଜଲ୍ଟକୁ ନେଇଛନ୍ତି, 4 ବର୍ଷର ରେଜଲ୍ଟରେ ଆପଣଙ୍କର କ'ଣ ଆସିଛି? ଆପଣଙ୍କର ଗ୍ରୁପ୍ କରିଦିଆଗଲା, B1ରେ କେତେ ଆସୁଛନ୍ତି, କେତେ ପିଲା ଆସିଥିଲେ, B2ରେ କେତେ ପିଲା ଆସିଥିଲେ, C1 ଆପଣଙ୍କର A1ରେ କେତେ ପିଲା ଆସିଥିଲେ, A2ରେ କେତେ ପିଲା ଆସିଥିଲେ, ଏପଟେ ଗୋଟେ ଗ୍ରେଡ଼ିଂ କରିଦିଆଗଲା। ସେ ଗ୍ରେଡ଼ିଂକୁ ନେଇକି ଯେଉଁ ଆଭରେଜଟା ବାହାରିଲା, ଏଥର ମଧ୍ୟ ସେଇ ଆଭରେଜରେ ହିଁ ମେଣ୍ଟେନ୍ କରାଯାଇଛି। ଆପଣମାନେ ଅନୁମାନ କରିପାରୁଥିବେ ଯେ ସିଷ୍ଟମଟି କ'ଣ ହେଇଛି, କ'ଣ ନାହିଁ। ଆମେ ଯେତେବେଳେ ରେଜଲ୍ଟଟି ଆସିଲା, ସେତେବେଳେ ଆମର ଗୋଟେ ଯେତେବେଳେ ଅଙ୍କ କଷା ଚାଲିଲା, ସେତେବେଳେ ଡାଉଟ୍ କରାଗଲା କି 9 କ୍ଲାସ୍ର 60% ନିଆଯାଇଛି ଏବଂ 10 କ୍ଲାସ୍ର 40% ନିଆଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ବୋର୍ଡ଼ ବର୍ତ୍ତମାନ ପାଇଁ ସ୍ପଷ୍ଟୋକ୍ତି ଦେଉଛି ଯେ କି ଯେତେବେଳେ ଆଭରେଜ୍ 5 ବର୍ଷର, 4 ବର୍ଷର, ଲାଷ୍ଟ 4 ଇୟର୍ସ, ଯେତେବେଳେ ଆପଣଙ୍କର ଏଇ ଯେଉଁ ସିଷ୍ଟମଟି ମାର୍କିଂ ହେଇଛି, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ହେଇଛି, ଲାଷ୍ଟ 4 ଇୟର୍ସ ହେଲା ହେଇଛି, ସିଲାବସ୍ ଚେଞ୍ଜ ହେବା ସବୁ 4 ଇୟର୍ସ ହେଲା ହେଇଛି। ତାହେଲେ ଏଇ ଯେଉଁ 4 ଇୟର୍ସ ଯେତେବେଳେ ରେଜଲ୍ଟ ସିଷ୍ଟମଟିକୁ ନିଆଗଲା, ତାକୁ ପରସେଣ୍ଟେଜ୍ ଖୋଲାଗଲା, ଦେଖାଗଲା ଯେ ଅଧିକାଂଶ ସ୍କୁଲ କ'ଣ କରାଇଛନ୍ତି ନା ମାର୍କକୁ ବଢ଼େଇଛନ୍ତି। ଗୋଟିଏ ସ୍କୁଲରେ ଏଠି ଆଉ ଗୋଟେ ଅପଡ଼େଟ୍ ଆପଣ ଦେଖନ୍ତୁ, ସେ ଯାହାକି ଏଠି ଏକ୍ଜାମ୍ପଲ୍ ଦିଆଯାଇଛି କି ଚଳିତ ବର୍ଷ 457 ପିଲା ଦଶମରେ ପଢ଼ୁଥିଲେ, ଏତେ ସଂଖ୍ୟକ ପିଲା କିଭଳି ପଢ଼ୁଥିଲେ ତାହାକୁ ନେଇ ବି ଅନୁଧ୍ୟାନ କରାଯାଉଛି। ତାହେଲେ କେଉଁଠି ବି ଏମିତି ସ୍କୁଲ ନାହିଁ ଯେଉଁଠାରେ କି ଗୋଟିଏ ସ୍କୁଲରେ 457 ପିଲା ପୁଣି 10 କ୍ଲାସ୍ରେ, ଓକେ। ବର୍ତ୍ତମାନ ଏଇଟା ଗୋଟେ ଡାଉଟ୍କୁ ପଳେଇ ଆସୁଛି, ମାନେ ଜିନିଷଟା ଆପଣଙ୍କର ମାନେ କ'ଣ ଯେ କି ଯେତେବେଳେ ଆପଣଙ୍କର କୌଣସି ପ୍ରକାର ମିଛ କୁହାଯାଏ ବା କୌଣସି ପ୍ରକାର କିଛି ଅପଡ଼େଟ୍ ଆସିଥାଏ ବା ଆପଣଙ୍କର କିଛି ଗୋଟେ ଚେଞ୍ଜିଂ କରାଯାଏ, ତା ଅଟୋମେଟିକଲି ପରିସର ଭିତରକୁ ନିଆଯାଏ। କାରଣ କୌଣସି ସ୍କୁଲର ଦଶମ ଶ୍ରେଣୀରେ 457 ପିଲା ପାଠ ପଢ଼ିବା ଏକ out of expectation, ଅର୍ଥାତ୍ ଆଶାର ବାହିରେ ଯେଉଁ ଜିନିଷଟା, ସେଥିପାଇଁ ଏଠି ଯାଞ୍ଚ କରାଯିବ ଏବଂ ଏଇ ଯେଉଁ କିଭଳି ପଢ଼ୁଥିଲେ ତାହାକୁ ନେଇ ମଧ୍ୟ ଅନୁଦାନ କରାଯାଉଛି। ତେବେ ସେଇ ସ୍କୁଲର ଗତ 4 ବର୍ଷର ଫଳାଫଳ ଯାହା, ଚଳିତ ବର୍ଷ ମାର୍କ କିନ୍ତୁ ବହୁତ ଅଧିକ ସ୍କୁଲ ପକ୍ଷରୁ ଅପଲୋଡ଼ କରାଯାଇଥିଲା। 4 ବର୍ଷ ମଧ୍ୟରେ ସେଇ ସ୍କୁଲରେ ସର୍ବାଧିକ A1ରେ 17 ପିଲା ରହିଥିଲେ, A2ରେ 65, B1ରେ 96, B2ରେ 102 ପାସ୍ କରିଥିଲେ। ତାହେଲେ ଏଇଭଳି କିଛି ଆପଣଙ୍କର ଅପଡ଼େଟ୍ ରହିଥିଲା ବା ଏଇଭଳି କିଛି ଆପଣଙ୍କର ଯେଉଁ ଡାଉଟ୍ ଫ୍ୟାକ୍ଟ ରହିଥିଲା, ଯାହାଫଳରେ କି ଏମିତି ଅପଡ଼େଟ୍ ଆସୁଛି। ତାପରେ ଦେଖିବା ଆମେ ଲେଟରଟିକୁ। Director of Elementary Education, Odisha, Bhubaneswar ଲେଟରଟି ରହିଛି। ଲେଟର ନମ୍ବର ରହିଛି ଆପଣଙ୍କର 10668 ଏବଂ ଡେଟ୍ ଆପଣଙ୍କର ରହିଛି 28/6/2021। ଏଠି ଯେଉଁ ଆପଣଙ୍କର ଲେଟରଟି କରାଯାଇଛି, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ କରାଯାଇଛି। ଏଠି ଯେଉଁ ସବଜେକ୍ଟଟି ଆପଣ ଦେଖନ୍ତୁ, ଲେଖାଯାଇଛି "Promotion of primary teachers under OOE", ଅର୍ଥାତ୍ ଆପଣଙ୍କର ଓଡ଼ିଶା ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଯେଉଁ ରହିଛି, ରୁଲ୍ ରହିଛି, ପ୍ରମୋସନ୍ ରୁଲ୍ ରହିଛି, 2019 ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, ସେଇ ରୁଲ୍ ଅନୁଯାୟୀ ଆପଣଙ୍କର ଯେତେବେଳେ ଯିଏ ରେଗୁଲାର ରହୁଛି ବା ଯେତେବେଳେ ଯିଏ ଆପଣଙ୍କର ପ୍ରମୋସନ୍ ପାଇବା କଥା, ସେତେବେଳେ ସେଇ ଟାଇମ୍ ଭିତରେ କରିଦେବା ନିହାତି ଜରୁରୀ। ଦେଖନ୍ତୁ, ଯେତେବେଳେ ପ୍ରାଇମେରୀ ଟିଚର୍ସ ପ୍ରମୋସନ୍ କଥା କୁହାଯାଉଛି, କେବଳ ଆପଣଙ୍କର ଯଦି ପ୍ରାଇମେରୀ ଟିଚର୍ସ ପ୍ରମୋସନ୍ କଥା ଆପଣଙ୍କର ଗୋଟେ ରିଏଲ୍ ଫ୍ୟାକ୍ଟ ମୁଁ ଏଠି ଆପଣଙ୍କୁ ଦେବି। ଦେଖନ୍ତୁ, ଆପଣଙ୍କର କ'ଣ ହେଇଛି ନା ଆପଣଙ୍କର ଗୋଟେ ହେଇଯାଏ ନା ଭି ଲେଭୁଲ୍ ଭି ଆପଣଙ୍କର ତିଆରି ହୁଏ, ଲେଭୁଲ୍ ଭି ହୁଏ। ଲେଭେଲ୍ ଭି ହେଇକି ଆପଣଙ୍କର ଏ ବି ଦୁଇଟା କ୍ୟାଟେଗୋରୀ ଆପଣଙ୍କର ଲେଭେଲ୍ ଭିରେ ରୁହେ। ତାପରେ ଆପଣଙ୍କ ଲେଭେଲ୍ 4 ରୁହେ, ତାପରେ ଆପଣଙ୍କ ଲେଭେଲ୍ 3 ରୁହେ। ଏତିକି ପର୍ଯ୍ୟନ୍ତ ଟିଚର୍ ମାନେ, ପ୍ରାଇମେରୀ ଟିଚର୍ ମାନେ ଯାଆନ୍ତି ବା ଏଲିମେଣ୍ଟାରୀ ଟିଚର୍ ମାନେ ଯାଇଥାନ୍ତି। ତାହେଲେ ଦେଖନ୍ତୁ, ଏଠି ଯେତେବେଳେ ଆପଣଙ୍କର V A, V B, V4, V3, ତାହେଲେ ଏଠି କ'ଣ ହେଉଛି ନା ପ୍ରମୋସନ୍ ଲେଭେଲ୍ ବଢ଼ିଯାଉଛି। ଯଦି ଏରୁ ବିକୁ ଆସୁଛନ୍ତି, ବିରୁ ଏଠି ଆପଣଙ୍କର 4କୁ ଯିବେ, 4 ଆପଣଙ୍କର 3କୁ ଯିବେ। ତାହେଲେ ଏଠି ଯେତେବେଳେ କମିଯାଉଛି, ତାହେଲେ ଏ ପୋଷ୍ଟ ଏଟା ଫାଙ୍କା ରହୁଛି। ଯଦି ଏଟା ଫାଙ୍କା ରହୁଛି, ଏଠି କିଏ ହେବ ନା ଯେଉଁମାନେ 6 ଇୟର୍ସ କମ୍ପ୍ଲିଟ୍ କରିସାରିଲେଣି, ଶିକ୍ଷା ସହାୟକ ଭାବେ କାମ କରିସାରିଲେଣି, ସେମାନେ ଏ କମ୍ପ୍ଲିଟ୍ ହେବେ। ତାହେଲେ ଏଠି ଯେଉଁ ପ୍ରମୋସନାଲ୍ ଲେଟରଟି ଆସୁଛି, ପ୍ରମୋସନାଲ୍ ଯେଉଁ ନ୍ୟୁଜ୍ଟି ଆସୁଛି, ପ୍ରମୋସନାଲ୍ ଆପଣଙ୍କର ଯେଉଁ ଅର୍ଡ଼ରଟି ଆସୁଛି, ତାହେଲେ ଏଠି ଆପଣଙ୍କର ଲେଭେଲ୍ ଭି ଏ ପୂରଣ ମଧ୍ୟ କରାଯିବ, ଯେଉଁଥିରେ କି ବା ZPT ଆପଣଙ୍କର ଯେଉଁ ରହିଛନ୍ତି, ZPT ତ ଆଉ ନାହିଁ, ଏରେ ରହିଛନ୍ତି। ତାହେଲେ ଏଠି ଯେଉଁ ପୂରଣ କରିବା ପାଇଁ ଅର୍ଥାତ୍ ରେଗୁଲାରାଇଜେସନ୍ ପ୍ରୋସେସ୍ ମଧ୍ୟ ବହୁତ ଫାଷ୍ଟ କରାଯିବ, ବହୁତ ଶୀଘ୍ର କରାଯିବା ପାଇଁ ମଧ୍ୟ ଏଠି ନୋଟିସ୍ ରହିଛି। ଏ ଲେଟରଟି ଯେଉଁ ରହିଛି ଆପଣଙ୍କର ସବୁ କ୍ୟାଟେଗୋରୀକି ହିଁ ସୁଝେଇବ। ତାପରେ ଆପଣଙ୍କର ଯେତେବେଳେ ଲେଭେଲ୍ ବି ଆପଣଙ୍କର ଯେତେବେଳେ ଶିକ୍ଷା ସହାୟକ ପୋଷ୍ଟ, ଦେଖନ୍ତୁ ଆପଣ ଭାବନ୍ତୁନି କି ଶିକ୍ଷା ସହାୟକ ଗୋଟେ ପୋଷ୍ଟ ନାହିଁ ବୋଲି। ଯେତେବେଳେ ଆପଣଙ୍କର ଅଲ୍ ଓଡ଼ିଶା ଟିଚର ପୋଷ୍ଟ ଫାଙ୍କା ରୁହେ ସ୍କୁଲ ଅନୁଯାୟୀ, ଆପଣଙ୍କର ସ୍କୁଲ କ୍ୟାଟେଗୋରୀ ଅନୁଯାୟୀ ଯେତେବେଳେ ଯେତିକି ଶିକ୍ଷକ ପୋଷ୍ଟ ଫାଙ୍କା ରୁହେ, ସେଇ ପୋଷ୍ଟ ଏଗେନଷ୍ଟରେ ହିଁ ଆପଣଙ୍କର JTC, ଯେଉଁଟାକି ଆମେ ବର୍ତ୍ତମାନ କହୁଛନ୍ତି, ଯେଉଁଟା ଆଗରୁ କୁହାଯାଉଥିଲା ଆପଣଙ୍କର ଶିକ୍ଷା ସହାୟକ SS, ତାହେଲେ ଏଇ ଯେଉଁ JTC ଯେଉଁ ରିକ୍ରୁଟମେଣ୍ଟ ହେଇଯାଏ, ଆପଣଙ୍କର ଯେତିକି ପୋଷ୍ଟ ଫାଙ୍କା ଥାଏ ତାରି ଏଗେନଷ୍ଟରେ ହୋଇଥାଏ। ଅର୍ଥାତ୍ ସେଥିପାଇଁ ଆପଣ କଣ୍ଟ୍ରାକ୍ଚୁଆଲ ନୁହନ୍ତି ବା ଆଉଟସୋର୍ସିଂ ନୁହନ୍ତି, ଯାହାଫଳରେ କି ଆପଣ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବେ ଆପଣଙ୍କୁ ବାହାର କରିଦେବ। ଆପଣ ଏଗେନଷ୍ଟ ହେଇଥାନ୍ତି କ'ଣ ନା ଗୋଟେ ପର୍ଟିକୁଲାର ରେଗୁଲାର ପୋଷ୍ଟ ଏଗେନଷ୍ଟ ହିଁ ଆପଣଙ୍କର ପୋଷ୍ଟଟା ଥାଏ ବା ରିକ୍ରୁଟମେଣ୍ଟଟା ରହିଥାଏ। ତାହେଲେ ଯେତେବେଳେ ଏଠି ଲେଟରଟି ଆସିଛି, ଆପଣଙ୍କୁ ଦେଖାଇ ଦେଉଛି ଯେ କ'ଣ ଲେଟର ରହିଛି କ'ଣ ନାହିଁ କି "I am direct to say that during the course of senior officers meeting held on 21/6/2021ରେ ଯେଉଁ ମିଟିଂ ହେଇଥିଲା ସିନିୟର ଅଫିସରମାନଙ୍କୁ, ସେଥିରେ ନିଷ୍ପତ୍ତି ନିଆଯାଇଥିଲା କି ଯେଉଁ ପ୍ରକ୍ରିୟା ରହିଛି ପ୍ରମୋସନ୍ ହେବାର ପ୍ରକ୍ରିୟା ସମସ୍ତ ଏଲିଜିବୁଲ୍ ଏମ୍ପ୍ଲୟିଜ୍ ମାନଙ୍କର and complete the same by 31/7/2021, ଅର୍ଥାତ୍ 31 ଜୁଲାଇ 2021 ସୁଦ୍ଧା ଆପଣଙ୍କର ଯେଉଁ ପ୍ରୋସେସ୍ ରହିଛି, ଆପଣଙ୍କର ଯେଉଁ କମ୍ପ୍ଲିସନ୍ ପାଇଁ ବା ଏମ୍ପ୍ଲୟିମାନଙ୍କର ଯେଉଁ ପ୍ରମୋସନ୍ ପାଇଁ ଯେଉଁ ପ୍ରୋସେସ୍ ରହିଛି, ତାକୁ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଏଠି ଦିଆଯାଏ ଦେଖନ୍ତୁ, "It is therefore impressed upon you to accelerate the process." ଆପଣଙ୍କର ଇମ୍ପ୍ରେସ୍ ବଢ଼ିବ, ଅର୍ଥାତ୍ ଆପଣଙ୍କର ଏଠି ଯେଉଁ ପ୍ରକ୍ରିୟା ରହିଛି ତାକୁ ଏସିଲେଟେଡ୍ କରାନ୍ତୁ, ଦିଗ ଆପଣଙ୍କର ଦ୍ରୁତତାକୁ ବଢ଼େଇ ଦିଅନ୍ତୁ, ପ୍ରୋସେସ୍ର ପ୍ରକ୍ରିୟାଟାକୁ ଶୀଘ୍ର କରନ୍ତୁ। "Submit the select list of eligible and selected teachers for promotion." ଆପଣ ଯେଉଁ ପ୍ରମୋସନ୍ ପାଇବେ, ତାଙ୍କର ଯେଉଁମାନେ ଏଲିଜିବୁଲ୍ ହେବେ, ଯେଉଁମାନେ ସିଲେକ୍ଟେଡ୍ ଟିଚର୍ ଅଛନ୍ତି ଏଲିଜିବୁଲ୍ ହେବା ମାନେ ପ୍ରମୋସନ୍ ହେବା ପାଇଁ, ତାଙ୍କର promotion eligible and selected teachers ମାନଙ୍କର ଯେଉଁମାନେ ପ୍ରମୋସନ୍ ହେବେ ତାଙ୍କୁ ହାୟର ଲେଭେଲକୁ କରାନ୍ତୁ ଏବଂ ତାଙ୍କର ଡାଟା ଆମ ପାଖରେ ସବମିଟ୍ କରନ୍ତୁ। ତାହେଲେ ଏଇଟା ହିଁ ରହିଥିଲା ଏବଂ ଏଇଟାକୁ ଆପଣଙ୍କର ଟପ୍ ପ୍ରାୟୋରିଟି ଭାବରେ ନିଆଯାଇଛି। ଆଶା କରିବି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଇନଫର୍ମେଟିଭ୍ ରହିଥିବ। ନିଶ୍ଚିତ ଭିଡ଼ିଓଟି ଆପଣ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have nice.